ଆପଣମାନଙ୍କୁ ମୋର କୁସୁମ ସମ୍ବଲପୁରୀ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ ତ? ଆଉ ମୁଇଁ ବି ଭଲ ଅଛି। ଆଉ ଏଖେନ୍ ଇଟା 7 ବଜିଗଲାନ। ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଦେଖୁନ୍, ଆଜ୍ ମୁଇଁ ଇଟା ମାଖନ୍ ପିଠା କରବି, ସିଝାମାଖନପିଠା କରବି। ସିଝାମାଖନପିଠା ବହୁତ ଟେଷ୍ଟ ଲାଗ୍ସି। ମାନେ ଆପଣମାନେ ଯେନ୍ତା ବି ଦେଇପାରବେ, ନଡ଼ିଆ, ଆପଣମାନଙ୍କର ଯେନ୍ ନଡ଼ିଆ, ବାଦାମ, କାଜୁ, କିସମିସ୍ ବି ଦେଇପାରବେ। ଯେନ୍ତା ଆପଣମାନେ ଚାହିଁବେ ସେନ୍ତା କରିପାରବେ। ମୁଇଁ ବି ମୋର୍ ଇଟା ମୋର୍ ମାନେ ମୁଇଁ ଯେନ୍ତା ଜାନିଛେ, ମୁଇଁ ହେନ୍ତା ଇଟା ମାନେ ଏଖେନ୍ ଷ୍ଟାର୍ଟ କରୁଛେ। ଇଟା ମାଖନ୍ ପିଠାରେ କାଁ କାଁଟା ଲାଗ୍ସି, ଇଟା ମୁଇଁ ଇଟା ରେଡ଼ି କରୁଛେଁ। ଇଟା ମାଖନ୍ ସିଝେଇ ଦେଇଛେଁ, ଟିକେ ପାନି ଦେଇଛେଁ ଆଉ ମାଖନ୍ ସିଝେଇ ଦେଇଛେଁ। ଆଉ ଇଟା ଗୋଟେ ନଡ଼ିଆ ନେଇଛି। ଇଟା ଦେଖୁନ୍, ଇଟା ମୁଇଁ ପିଠଉ ବୋଇଲେ ଚାଉଲ ବତୁରେଇକିରି ଇଟା ଚୁନା କୁଟି ଦେଇଛେଁ। ଇଟା ଚୁନା ହେଇଯାଇଛେ, ରେଡ଼ି ହେଇଯାଇଛେ। ଦେଖୁନ୍, ଇଟା ସିଝିଗଲା। ଏଖେନ୍ ମୁଇଁ ଟିକେ ଥଣ୍ଡା କରିଦେଇଛେଁ, ଥଣ୍ଡା ବି ହେଇଗଲାନ। ଆଉ ଇଟା ନେଇଛେଁ, କାଜୁ ଟିକେ ନେଇଛେଁ, ଗୁଡ଼, ଆଉ ଇଟା ନଡ଼ିଆ ନେଇଛେଁ। ଆଉ ଇଟା ତ ଆଗରୁ ଦେଖେଇଥିଲି ଆପଣମାନଙ୍କୁ, ଇଟା ଚୁନା କରିଥିଲି। ଫେର୍ ଏଥିରେ ଏଡ଼୍ କରବି ଚିନି। ଚିନି ଟିକେ ବି, ଚିନି ମାନେ ମିଠା, ଯେତ୍କି ମିଠା ଖାଇବେ ଅନୁସାରେ ଦିଆହେବା, ଲୁଣ ବି ଦିଆହେବା। ଇଟା ମୁଇଁ ଏଖେନ୍ ସବୁ ଇଟା ମିଶେଇଦେବି, ଭଲ ଭାବରେ ଚଟକି ଚୁଟକା ଦେବି। ଏଇଟା ନଡ଼ିଆ ଦେଇ ଦଉଛେ, ଏଇଟା ଗୁଡ଼ ବି। ମାନେ ଆପଣମାନେ ଯେତ୍କି ମିଠା ଖାଇଲେ ମିଠା ଦେବେ, ଆଉ କମ୍ ଲୁଣ, କମ୍ ମିଠା ଖାଇଲେ କମ୍ ମିଠା ଦେବେ। ଚିନି, ଲୁଣ ବି ପକେଇ ଦେଇଛେ, ସ୍ୱାଦ ଅନୁସାରେ ଏଇଟା ପକେଇଦେଲିନ। 2 ଚାମଚ ପକେଇଦେଲିନ। ଏଇଟା ଚିନି ପକେଇଦେଲି 2 ଚାମଚ। ଆପଣମାନେ ଯେତ୍କି ମିଠା ଖାଇବେ ସେତ୍କି ଦେବେ। ମୁଁ ଆମର ଟିକେ ମିଠା ଖାଇସୁଁ ତ ହେଥିର୍ଲାଗି ଟିକେ ଏତ୍କା ପକେଇଛେ। ଭଲ ଭାବରେ ମିଶେଇ ଦଉଛେ, ମାନେ ଚଟକି ଚୁଟକା ଦଉଛେ। ଏଇଟା ସବୁଆଡ଼େ ଭଲ ମିଶିଯିବା। ଆପଣମାନେ ମାନେ ଆପଣମାନଙ୍କର ଯେନ୍ତା ଜାଣିଛନ୍ ସେନ୍ତା କରିବେ। ମୁଇଁ ଏନ୍ତା ଜାନ୍ସି, ଏନ୍ତା ଇଟା ଏନ୍ତା କରିଛେଁ ସବୁ। ମୁଇଁ ଏନ୍ତା ହିଁ ଜାନ୍ସି, ଏନ୍ତା ଇଟା ଏନ୍ତା ଆଗରୁ ହିଁ ଏନ୍ତା କରୁଥିଲି ଆଉ ଏନ୍ତା କର୍ସି। ଇଟା ଏଖେନ୍ ସବୁ ମିଶିଗଲା, ମାନେ ଇଟା ଚଟକି ଚୁଟକା ଦେଇଛେଁ ଭଲ୍ କରି, ସବୁ ଏଇଟା ମିଶିଗଲା। ଏଖେନ୍ ଇଟା ପିଠଉକେ ଦେଇଦେବି। ଇଟା ଏଖେନ୍ ପିଠଉକେ ଇଟା ଦେଇଦେବି। ଦେଖୁନ୍, ନେଇଥିଲି ପିଠଉ ଏଇଟା ଅଧା କେଜି ମୁଇଁ ତାର ନେଇଥିଲି, ଅଧା କେଜି ବି ଟିକେ କମ୍ ଥିଲା। ଲଗ୍ ଠିକ୍ ହେଲା ମୋର୍ ଇ ମାଖନ୍ ସାଙ୍ଗେ ଏଇଟା। ମାନେ ଏଇଟା ଭଲ୍ କରି ଚଟକି ଚୁଟକା ଦେଲେ ଏଇଟା ସବୁ ମିଶିଯିବା। ବେଶୀ ଟାଇଟ୍ ହେଲେ ବି ଭଲ୍ ନାହିଁ, ଏଇଟା ଠିକ୍ ମିଡ଼ିୟମ୍ ସାଇଜ୍ ରହିବାର କଥା। ବେଶୀ ଟାଇଟ୍ ହେଇଯିବା ହେଲେ ମାନେ ପିଠା ବି ଟାଣ ହେଇଯିବା। ଏଇଟା ପୁରା ଭଲ୍ ମିଶିଗଲେ ମାନେ ବଢ଼ିଆ, ଗୁଡ଼ଟା ବି ମିଶିଯିବା, ଚିନି ବି ମିଶିଯିବା, ଆଉ ନଡ଼ିଆ ନୁଡ଼ି ସବୁ ମିଶିଯିବା। ବେଶୀ ବି ସଫ୍ଟ ରଖିଲେ ବି ମାନେ ଏ ହେଇଯିବା, ମାନେ ଘୋଲ ଘୋଲ ହେଇଯିବା। ଏଇଟା ଆପଣମାନେ ଖାଇଛନ୍ କି ନାଇଁ ଯେ, ଖାଇଥିବେ ହେଲେ କମେଣ୍ଟରେ ଜଣେଇବେ। ମୁଇଁ ତ ଏନ୍ତା ହିଁ ବନେଇସି ଆଉ ବହୁତ ଟେଷ୍ଟି ମାଖନ୍ ପିଠା। ଏଇଟା ସିଝାମାଖନପିଠା, ଏଇଟା ସିଝା ହେବା। ଦେଖୁନ୍, ଏଇଟା ଭଲ ଭାବରେ ମିଶେଇଦେଲି, ଚଟକି ଚୁଟକା ଦେଲି, ଭଲ ମିଶିଗଲା। ଦେଖୁନ୍, ଏନ୍ତା ମାନେ ଠିକ୍ ଅଛି, ତାର ପାଗ ଠିକ୍ ହେଇଯାଇଛେ, ବେଶୀ ଟାଇଟ୍ ବି ନାହିଁ। ଏଖେନ୍ ଏଟାକୁ ସିଝେଇ ଦେବି। ମାନେ ଆପଣମାନେ ଯେନ୍ଥି ବି ସିଝେଇ ପାରବେ। ମୁଇଁ ମୋର୍ ଏମିତି ତ ସିଝାବାର ଜିନିଷ ନାଇଁନ, ମୁଇଁ ସେ ଇଟଲି ଛାଞ୍ଚରେ ହିଁ ସିଝେଇ ଦେବି। ଆଉ ପାନି ଫୁଟିଗଲା। ଏଖେନ୍ ମୁଇଁ ଇଟା ଲେଉଟେଇ ଦେଇଛେଁ ବି, ଇଟଲି ଛାଞ୍ଚଟା ଲେଉଟେଇ ଦେଇଛେଁ। ଏଇଟା ଏଖେନ୍ କପଡ଼ା ଦେଇଦେବି, ଏନେ କପଡ଼ା ଦେଇ ଦଉଛେଁ, ଆଉ ତାର୍ ଉପରେ ଏଇ ଯେଉଁ ପିଠଉଟା ଦେଇଦେବି।
ଏଇଟା ହେଇଗଲା। ଏଖେନ୍ ଏଇଟା କପଡ଼ାକୁ ଫେର୍ ଏଇଟା ଢାପିଦେବି, ତାର ଉପରେ ଏମିତି ଢାପିଦେବି, ଯେନ୍ତାକି ଗ୍ୟାସ୍ଟା ନାଇଁ ବାହାରବା। ଆଉ ଗ୍ୟାସ୍ ବାହାରି ଗଲେ ତ ତାର ମାନେ ନାଇଁ ସିଝେ। ଏଇଟାକୁ ଫେର୍ ଏଇଟା ଇଟଲି ଛାଞ୍ଚର ଥାପନିଟା ଫେର୍ ଏଇଟା ଦେଇ ଦଉଛେ। ଆଉ ଏଖେନ୍ ପୁରା ଟିକେ ଆଉ ଟିକେ ହାଇରେ ଦେଇ ଦଉଛେ। ହାଇରେ ଦେଇଦେଲେ ଜଲ୍ଦି ସିଝବା। ଫେର୍ ମିଡ଼ିୟମ୍ କରିଦେବି, ବେଶୀ ହାଇ କରିଦେଲେ ବି ଭଲ୍ ନାହିଁ, ମଝିରେ ଟିକେ ମିଡ଼ିୟମ୍ କରିକି ଲାଗ୍ବା। ଆଉ ଏଇଟା ମାନେ ହାଇରେ ରଖିଲେ ବି ନାଇଁ ହୁଏ, ମାନେ ପହିଲା ହାଇ କରିଦେମା, ତାପରେ ମାନେ ଟିକେ ସ୍ଲୋ କରିଦେମା, ଏଇଟା ଧୀରେ ଧୀରେ ସିଝବା। ଆଉ ଜଲ୍ଦି ଜଲ୍ଦି କରିଦେଲେ ବି, ମାନେ ସ୍ପିଡ଼ କରିଦେଲେ ବି ସିଝି ନାଇଁ ଜାନେ। ହେଥିଲାଗି ସ୍ଲୋ ସ୍ଲୋ କରିକିରି ସିଝା ହେବା। ଅଧା ଘଣ୍ଟା 45 ମିନିଟ୍ ଲାଗିଯିବା। ଦେଖସୁଁ, 45 ମିନିଟ୍ ତ ପୁରା ହେଇଗଲାନ, 45 ମିନିଟ୍ 50 ମିନିଟ୍ ହେଇଗଲାନ। ମୁଇଁ ଖୋଲିକିରି ଦେଖ୍ସି ଟିକେ। ସ୍ଲୋ କରିଦେସୁଁ ଟିକେ। ୱା, ବଢ଼ିଆ ଦିଶୁଛି ତ। ଦେଖୁଁ କେନ୍ତା ସିଝଲାନ କି ନାଇଁ ଯେ। ନାଇଁ ଲାଗି, ଏମିତି ନାଇଁ ଲାଗିଥିଲେ ଜାଣିବେ ଯେ ଏଇଟା ସିଝିଗଲା, ଏଇଟା ପୁରା ରେଡ଼ି ହେଇଗଲା, ସିଝି ଯାଇଛେ। ଆଉ ଦେଖୁନ୍, ମୁଇଁ ତ ରାତି ମାନେ କାଟିକିରି ଦେଖେଇ ନାଇଁ ପାରିଲି। ଆଉ ଏଇଟା ଏଖେନ୍ ମୁଇଁ ବାହାର କରିକିରି ଏଇଟା ଏଖେନ୍ ଆପଣମାନଙ୍କୁ ଦେଖାଉଛେ। ଆଉ ରାତି ତ ଖାଇବାର ବି ନାଇଁ ଥିଲା, ଏଖେନ୍ ଏଇଟା ସକାଳେ ହିଁ ଖାଇମୁ। ଆଉ ଏଇଟା ରେଡ଼ି ହେଇଯାଇଛି। ଆଉ ଏଖେନ୍ ମୁଇଁ ଏଇଟା କାଟି ଦଉଛେ। ଏଇଟା ପିସ୍ ପିସ୍ କରି କଟା ହେସି। ଏଇଟା ଏନ୍ତା ପିସ୍ ପିସ୍ କରି କାଟିଲେ ଭଲ ଲାଗ୍ସି, ମାନେ ଖଣ୍ଡେ ଖଣ୍ଡେ ଖିଆ ହେବା ଏଇଟା। ଆଉ ବହୁତ ଟେଷ୍ଟି ଲାଗ୍ସି ମାଖନ୍ ପିଠା। ଆପଣମାନେ ବି ଘରେ ନିଜେ ନିଜେ କରବେ। ଆଉ ମୁଇଁ ତ ଏନ୍ତା ହିଁ ବନେଇସି, ମୋର ଏନ୍ତା ଷ୍ଟାଇଲ୍। ଆଉ ଦେଖୁନ୍, ମୋର୍ ମାଖନ୍ ପିଠା ରେଡ଼ି ହେଇଗଲା। ଏଇଟା ଭଲ୍ ଟେଷ୍ଟି ଲାଗ୍ସି, ଆପଣମାନେ କରବେ। ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର୍ ଇ ମାଖନ୍ ପିଠାଟା କେନ୍ତା ଲାଗଲା ଆପଣମାନଙ୍କୁ, ମୋର୍ ଇ ସିଝାମାଖନପିଠା କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟରେ ବତେଇବେ। ଆଉ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ଗୁଡ୍ ନାଇଟ୍, ମୁଇଁ ରଖୁଛେଁ। ଓମ୍ ଶାନ୍ତି।